ଓ.ଏ.ଏସ.ର ପରୀକ୍ଷାରେ ସଫଳତା ହାସଲ କରି ଗୌରବ ଆଣିଲେ ଏକ୍ସ ଆର୍ମି ତପନ କୁମାର ପତି। ଅବସରପ୍ରାପ୍ତ ସେନାଙ୍କୁ ମିଳିଲା ଓ.ଏ.ଏସ.ର ପରୀକ୍ଷାରେ ସଫଳତା। ସେହି ଏକ୍ସ ଆର୍ମି ଜଣକ ହେଲେ ତପନ କୁମାର ପତି। ତପନ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ନୂଆଗଡ଼ ନିକଟସ୍ଥ ସାମନ୍ତରାପୁର ଅଞ୍ଚଳରେ ପରିବାରକୁ ନେଇ ବସବାସ କରନ୍ତି।
ମୋ ନାଁ ଗାୟତ୍ରୀ ପ୍ରିୟଦର୍ଶିନୀ ମିଶ୍ର। ମୁଁ ତପନ କୁମାର ପତି ତାଙ୍କ ୱାଇଫ୍। ନିଶ୍ଚିନ୍ତ ଭାବରେ ମୁଁ ବହୁତ ଖୁସି ଅଛି। ଆଉ ଏହା ଆମର କେବଳ ଜଗନ୍ନାଥଙ୍କ କୃପାରୁ ଏହା ସମ୍ଭବ ହୋଇପାରିଛି ଏବଂ ଆମର ଶାଶୁ ଶ୍ୱଶୁର ହୁଅନ୍ତୁ, ବାପା ମା' ହୁଅନ୍ତୁ, ବନ୍ଧୁ ପରିବାର ବର୍ଗ ଯାହା ବି ହୁଅନ୍ତୁ, ତାଙ୍କର ଆଶୀର୍ବାଦରୁ ଆଜି ସଫଳ ହୋଇଛନ୍ତି। ଆଉ ମୁଁ ତାଙ୍କୁ ବହୁତ ପରିମାଣରେ ମାନେ ସପୋର୍ଟ କରିଛି, ଯେମିତିକି ତାଙ୍କୁ ଘରେ ରହିବାକୁ, ସେ ପଢ଼ିବାକୁ ତାଙ୍କୁ ଛାଡ଼େ, ମୁଁ ମାର୍କେଟିଂ କରିବାକୁ ଯାଏ, ସବୁ ଦାୟିତ୍ୱ ନିଏ। ଯେହେତୁ ମୁଁ ଜଣେ ହାଉସ୍ ୱାଇଫ୍ ନୁହେଁ, school teacher, secondary school teacher ଅଟେ। ତେଣୁ ସ୍କୁଲ କାମ ସହ ମୁଁ ଘର କାମ ସହ ମାର୍କେଟିଂ କାମ ସହ ସବୁ ନିଜେ ତୁଲାଏ ଏବଂ ତାଙ୍କୁ କେବଳ ପଢ଼ିବା ପାଇଁ ସ୍କୋପ୍ ଛାଡ଼େ ଯେ ସେ ପଢ଼ିକି କିଛି ନା କିଛି ଆଗକୁ କରନ୍ତୁ। ଏବଂ ସେ ତାଙ୍କ ଭିତରେ ବହୁତ, ସେ ବହୁତ ଡିସିପ୍ଲିନ୍, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ। ଆଉ ତାଙ୍କ ଭିତରେ ନିହାତି ଭାବରେ ଆମର ଯେଉଁ ଗରିବ ଲୋକ ହେଲେ କି ଯେଉଁ ଡିପ୍ରେସ୍ ସେକ୍ସନ୍ ଯେଉଁ ଲୋକ ଅଛନ୍ତି, ତାଙ୍କ ପାଇଁ କିଛି କରିବା ପାଇଁ ତାଙ୍କର ବହୁତ ଆଗ୍ରହ ବା ସେ ସେଥିପାଇଁ ବହୁତ ଚେଷ୍ଟିତ ବି ଅଟନ୍ତି ବା କରନ୍ତି। ନା, ସେ ତ ନିହାତି ଭାବରେ ଡିଫେନ୍ସରେ ଥିଲେ, ସେଠି ବି ବହୁତ ଭଲ କାମ କରିଛନ୍ତି। ଆଉ ଏଠି ମଧ୍ୟ ଯାହା ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେ ଆଗକୁ ମଧ୍ୟ ଆହୁରି ଆଗକୁ ଯାଆନ୍ତୁ ଏବଂ ଆମ ଓଡ଼ିଶାବାସୀ ବା ଲୋକଙ୍କ ପାଇଁ କିଛି କରନ୍ତୁ।
ଦୀର୍ଘ 16 ବର୍ଷ ଧରି ଦେଶର ସ୍ଥଳବାହିନୀରେ ଜଣେ ସୈନିକ ଭାବେ କାର୍ଯ୍ୟରତ ଥିଲେ। ସେନା ଚାକିରିରୁ ଅବସର ନେବା ପରେ ସାଧାରଣ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଥିଲେ ତପନ। ସେହି ଉଦ୍ଦେଶ୍ୟରେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ଦେଇଥିଲେ ତପନ। ଏବେ ଏଥିରେ କୃତିତ୍ୱ ହାସଲ କରି ସେନା ବିଭାଗ ପାଇଁ ସୁନାମ ଆଣିଛନ୍ତି। ତେବେ ସେ ଓ.ଏ.ଏସ.ର ସିଭିଲ ସର୍ଭିସ ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଥିଲେ। ଏଥର ଦୁଇ ଥର ପାଇଁ ପରୀକ୍ଷା ଦେଇ 471 ର୍ୟାଙ୍କ ପାଇ ସଫଳତାର ଅର୍ଜନ କରିଛନ୍ତି।
ମୁଁ ତପନ କୁମାର ପତି, ଏଇଥର ଓଡ଼ିଶା ପ୍ରଶାସନିକ ସେବାରେ 471 ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛି। ମୁଁ ଭାରତୀୟ ସ୍ଥଳ ସେନାରେ ଦୀର୍ଘ 16 ବର୍ଷ ସର୍ଭିସ୍ କଲା ପରେ ମୁଁ ରିଟାୟାର୍ଡ଼ ହେଇକି ଆସିଲି 2020ରେ। ଆଉ ଯେହେତୁ ମୁଁ ଗୋଟେ ସାଇନ୍ସ ଗ୍ରାଜୁଏଟ୍ ଥିଲି, ଭିଏନ୍ କଲେଜରୁ ପଢ଼ିଥିଲି, ତାପରେ ମୁଁ ଚିନ୍ତା କଲି କି ମୋର ଯେଉଁ ଏକ୍ସପିରିଏନ୍ସ ରହିଲା ଆର୍ମିର, ସେଇଟା କେମିତି ମୁଁ ଲୋକମାନଙ୍କ ସେବାରେ ଲଗାଇବି। ସେଥିପାଇଁ ମୁଁ ଆସି ସିଭିଲ୍ ସର୍ଭିସ୍ ପାଇଁ ମନ ଦେଲି। ଅନ୍ୟ ସର୍ଭିସ୍ ମୁଁ ଟ୍ରାଏ କରୁଥିଲି, ମୋର ହେଇଯାଇଥିଲା, ଯେମିତି ସିଟି କଲେଜ ଲେକ୍ଚର ମୋର ହେଇଯାଇଥିଲା, ତଥାପି ମୁଁ ତାକୁ ଜଏନ୍ କଲିନି। କିନ୍ତୁ ଏଇଟାକୁ ପାଇଁ ମୁଁ ବହୁତ ପ୍ରିପାରେସନ୍ ଚଲେଇଥିଲି। ପ୍ରିପାରେସନ୍ ପାଇଁ ମୁଁ NCERT ବହି ପ୍ଲସ୍ ଯେକୌଣସି ଗାଇଡ଼ ଫାଇଡ଼୍ ନେଇ ମୁଁ ପ୍ରିପେୟାର କରୁଥିଲି। ପ୍ଲସ୍ ଲାଷ୍ଟ ସମୟରେ ମୁଁ କଳିଙ୍ଗ ଆଇଏଏସ୍ରେ ମକ୍ ଇଣ୍ଟରଭ୍ୟୁ ପାଇଁ କିଛି ଦୁଇ ତିନିଟି ମକ୍ ଇଣ୍ଟରଭ୍ୟୁ ଦେଇଥିଲି। ବାକି ମୋର ସେଲ୍ଫ ପ୍ରିପାରେସନ୍ ସମୁଦାୟ ସବୁ ମୋର ଟୋଟାଲ୍ ଏଣ୍ଟାୟାର ପିରିୟଡ଼ ଥିଲା। ଲାଷ୍ଟ ଟାଇମ୍ ମୋର 2021ର ମେନ୍ସରେ ମୁଁ କିଛି ନମ୍ବର ରହିଯାଇଥିଲି, ଯେଉଁଟା ମୋତେ ନିହାତି ତ ବହୁତ ଡିପ୍ରେସନ୍ କରିଥିଲା। କିନ୍ତୁ ଏଥର ମୁଁ ସେଇ ଯେଉଁ ଲାକୁନା ମୋର ଏରିଆ ଥିଲା, ତାକୁ ମୁଁ କଭର୍ କରିକି ପ୍ଲସ୍ ଆଉ ଭଲକି ପ୍ରିପେୟାର କରିକି ନିଜକୁ ଏଥର ମୁଁ ସକ୍ସେସ୍ ହେଇଗଲି। ତ କହିବାକୁ ଗଲେ ମୋତେ ପାଠ ପଢ଼ିବାରେ ସପୋର୍ଟ ନିଜେ ବହି ପ୍ଲସ୍ ମୋର ୱାଇଫ୍ର ପୁରା ସପୋର୍ଟ ରହୁଥିଲା, କାରଣ ସେ ହିଁ ମୋ ପାଇଁ ସବୁ କାମ, ମୋ ଯେଉଁ କାମଟା ସିଏ କରିଯାଉଥିଲେ, ତେଣୁକରି ମୋତେ ପୁରା ଟାଇମ୍ଟା ମିଳିଯାଉଥିଲା। ଆଉ ପ୍ଲସ୍ ମୋ ପୁଅ ବି ମୋତେ ସପୋର୍ଟ କରୁଥିଲା, କେଉଁ ନୋଟ୍ସ ଲେଖିବାକୁ ଛାଡ଼ିଦେଲେ ସିଏ ମୋତେ ହେଲ୍ପ କରିଯାଉଥିଲା। ପ୍ଲସ୍ ମୋତେ ପାଇଁ ସେ ଦିହାଙ୍କ ମୋ ପାଇଁ ବହୁତ ଜୋର ସପୋର୍ଟ କରୁଥିଲେ ଅଧିକା ମାତ୍ରାରେ। ମୋର ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ କି ମୁଁ କମ୍ ସେ କମ୍ ମୋ ଜୀବନରେ କିଛି ଲୋକଙ୍କର ଯଦି ଭଲ କରିପାରିଲି କାମ ସିଭିଲ୍ ସର୍ଭିସରେ ଗଲା ପରେ, କିଛି ଲୋକ ଧରନ୍ତୁ ଆପଣ ପଛୁଆ ବର୍ଗ ରହିଲେ, ଗରିବ ଲୋକ ରହିଲେ, ଦଳିତ ଲୋକ ରହିଲେ, ତାଙ୍କର ଯଦି କିଛି ଲୋକଙ୍କର ମୁଁ ସେବା କରିପାରିଲି ଜୀବନ କାଳ ଭିତରେ, ତାହେଲେ ମୋ ଜୀବନ ସକ୍ସେସ୍ ହେବ ବୋଲି ଭାବିଲି। ପରୀକ୍ଷା ତ ମାତ୍ର ଗୋଟେ ମାଧ୍ୟମ, କାରଣ ଏ ବାଟରେ ନଗଲେ ହେବନି। ପରୀକ୍ଷା ପାସ୍ କରି ଗୋଟେ ବାଟ ଆମକୁ ଗୋଟେ ଅଫିସର ପୋଷ୍ଟ ମିଳିଗଲା, କିନ୍ତୁ ଆମେ ଲୋକମାନଙ୍କ କାମ କରିବାଟା ହିଁ ମୋର ମେନ୍ ଜୀବନର ଉଦ୍ଦେଶ୍ୟ।
ନିଜର ଏହି ସଫଳତା ପାଇଁ ପତ୍ନୀ ଓ ସ୍କୁଲର ପଢୁଆ ପୁଅଙ୍କ ସହଯୋଗ ସହିତ ବାପା ମା ଓ ସାଙ୍ଗସାଥୀକୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ ଏଥିପାଇଁ ନିଷ୍ଠାର ସହିତ କଠିନ ପରିଶ୍ରମ କରୁଥିଲେ। ଗାଇଡ ଓ ସିନିୟର ମାନଙ୍କ ସହଯୋଗ ନେଉଥିଲେ। ଖବର ଆସିବା ପରେ ସାରା ଗାଁ ଓ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ଗଣେଶ୍ୱର ସାହୁ ମାନେ ପ୍ରଥମରୁ ବି ସେ ତାଙ୍କର ଯେଉଁ ଚେଷ୍ଟା, ଯେଉଁ ଉଦ୍ଦୀପନା, ଯେଉଁଭଳି ତାଙ୍କର ପ୍ରାକ୍ଟିସ୍ କରନ୍ତି, ସେସବୁ ଦେଖିକି ମୁଁ ଭାବିଥିଲି ଦିନେ ନା ଦିନେ ସେ ପକ୍କା ଏଥିରେ କୃତକାର୍ଯ୍ୟ କରିବେ। ପ୍ରଥମେ ସେ ତ ଆମର ଦେଶ ପାଇଁ ଇଣ୍ଡିଆନ୍ ଆର୍ମିରେ 16 ବର୍ଷ ଚାକିରି କରିକି ଆସିଲେ, ତାପରେ ବି ସେଇ ଚେଷ୍ଟା, ସେଇ ସଫଳତା, ସେଥିରୁ ଯେଉଁ ଶିକ୍ଷା ମିଳିଛି, ସେସବୁକୁ ଉପଯୋଗ କରି ଦୀର୍ଘ 3 ବର୍ଷ ହେଲା ସେ ପ୍ରଶାସନିକ ସେବାରେ ଯିବା ପାଇଁ ଚେଷ୍ଟା କରୁଥିଲେ, ଯାହାଫଳରେ ଲାଷ୍ଟରେ ଯାହା ହଉ ତାଙ୍କର ମନସ୍କାମନା ପୂରଣ ହେଇଛି। ସେ ବର୍ତ୍ତମାନ ଲୋକଙ୍କ ସେବା କରିବା ପାଇଁ କିଛି ସୁଯୋଗ ପାଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ବିଭିନ୍ନ ମହଲରୁ ତାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.